ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଯେଉଁ ସମର କୋର୍ସ ଆରମ୍ଭ ହେଇଛି ଆର୍ଟ୍ସ ବିଭାଗର, ତ ଦୁଇଟା କମନ୍ ମାନେ ଅଛି ବହି। ଗୋଟେ କ'ଣ ନା ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଲା କ'ଣ ନା ତୁମର ଓଡ଼ିଆ, ବୁଝିଲ? ଓଡ଼ିଆ ଆଉ ଇଂଲିଶ, ସେ ଦୁଇଟା ବହି କମନ୍ ଅଛି। ସେ ବହିକି ଆର୍ଟ୍ସ ପିଲା ବ୍ୟତୀତ ସାଇନ୍ସ ପିଲା ଆଉ କମର୍ସ ପିଲା ମଧ୍ୟ ଦେଖିପାରିବ। ତେଣୁ କମର୍ସ ପିଲା ଏବଂ ସାଇନ୍ସ ପିଲା ମଧ୍ୟ ଯେଉଁ ଆର୍ଟ୍ସ ଆଉ ଇଂଲିଶ ଯେଉଁ ଆଲୋଚନା କରାହେଉଛି, ସେଗୁଡ଼ିକ ଦେଖ। ତେବେ ଆଜି ଦେଖିବା ତୁମ ଓଡ଼ିଆର ପାର୍ଟ 2 ଦେଖିବା। ତିନିଟା ପାର୍ଟ କହିଥିଲି, ଫାଷ୍ଟ ପାର୍ଟ ଦେଖି ସାରିଛେ ସରସୁ ପଦର। ଏବେ ସେ ସରସୁ ପଦରର ଯେଉଁ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟରେ ବହିକୁ ପୁରା କମ୍ପ୍ଲିଟ୍ କରିଦେବା। ଥାର୍ଡ଼ ପାର୍ଟରେ ଆମେ ଦେଖିବା ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର। ତାପରେ ପିଲାମାନେ, ଆଜି ତୁମର ଦୁଇଟା କ୍ଲାସ୍ ହେବ। ଏ କ୍ଲାସ୍ର ନୋଟିଫିକେସନ୍ ପରେ 2ରୁ 3 ଘଣ୍ଟା ପରେ ଅନ୍ୟ ଗୋଟେ କ୍ଲାସ୍, ଯେଉଁଟାକି ପଲିଟିକାଲ୍ ସାଇନ୍ସରେ ନୋଟିଫିକେସନ୍ ହେବ, ତ ସେ କ୍ଲାସ୍ ମଧ୍ୟ ପିଲାମାନେ କରିବାକୁ ଚେଷ୍ଟା କର। କାରଣ ଅଧିକାଂଶ ପିଲା ଦେଖ, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନକୁ ଯାଇକରି କ୍ଲାସ୍ କରୁଛ, ପଇସା ଦେଇକି କ୍ଲାସ୍ କରୁଛ, କିନ୍ତୁ ୟୁଟ୍ୟୁବରେ କିଛି ଡାଟା ସାରିକି ତୁମେ ଖାଲି କ୍ଲାସ୍ କରିବ, ଆଉ କିଛି ନାହିଁ ପିଲାମାନେ। ତେବେ ଦେଖ, ଆମେ ପଢ଼ିଥିଲେ ଶେଷରେ କ'ଣ ନା ସରସୁ ପଦରର ଶେଷରେ ଥିଲା କ'ଣ ଯେଉଁ ରହିଲା କ'ଣ କ'ଣ ନା ଆମେ ପଢ଼ିଥିଲେ ଶୁକ୍ରଜାନି ପଢ଼ିଥିଲେ, ମାଣ୍ଡିଆ ଜାନି ପଢ଼ିଥିଲେ, ସେପରି ଟିକରା ଜାନି ପଢ଼ିଥିଲେ, ହେଲା। ତେଣୁ ଶୁକ୍ରଜାନିର ବୟସ ସେତେବେଳେ କେତେ ହେଇଥିଲା ନା 50କୁ ଧକ୍କା ଖାଇଲା ସେ ପର୍ଯ୍ୟନ୍ତ ପଢ଼ିଥିଲେ। ଶୁକ୍ରଜାନିର ଜୀବନଶୈଳୀ, ତା ସହିତ ତାର କେଉଁ ପ୍ରକାର ଭାବ, ତାର ସ୍ୱପ୍ନ, ତା ପୁଅ ଝିଅଙ୍କ ବିଷୟରେ ଆମେ ଜାଣିଥିଲେ, ଆଉ ତା ସ୍ତ୍ରୀଙ୍କ ସହିତ କ'ଣ ଘଟଣା ହେଇଥିଲା, ସେସବୁ ବିଷୟରେ ଆମେ ଜାଣିଥିଲେ। ତେବେ ଆଜି ଜାଣିବା କ'ଣ? ଦେଖ, ମାଣ୍ଡିଆ ଜାନି ଠିକ୍ ତାହାପରି ଟୋକା ଦିନେ ଯାହା ସେ ଥିଲା ତାହା ହିଁ ଭୂଷାଳ ଦେହ, ମୁହଁ ପିଲା ପରି ସରଳ, ଭୋକ ଶୋଷ ସେ ମାନି ନାହିଁ, ଖାଲି ହସ ହସ। ସେହିପରି ବଡ଼ ପୁଅ ନାଁ କ'ଣ ପିଲାମାନେ କହିଥିଲି? ମାଣ୍ଡିଆ ଜାନି। କାହାର? ଶୁକ୍ରଜାନିର ବଡ଼ ପୁଅ ନାଁ ହେଲା ମାଣ୍ଡିଆ ଜାନି, ଯିଏକି ତାର ଯଦି ରୂପ ବର୍ଣ୍ଣନା କରିବା, ଟୋକା ଦିନେ ସେ ଥିଲା ତହିଁ, ଏବେ ଯାହା ଅଛି ସେହିପରି ସେ ଥିଲା, ବୁଝିଲ? ଦେଖ କ'ଣ ଥିଲା? ବୃଷଳ ମାନେ ବିଶାଳ ଦେହ, ମୁହଁ ପିଲା ପରି ସରଳ, ଯେମିତି ପିଲା ମାନେ ପିଲାମାନଙ୍କର ମୁହଁ ଯେମିତିକା ତା ମୁହଁ ସେମିତି ଥିଲା। ଭୋକ ଶୋଷ ମାନେ ନାହିଁ, ଖାଲି ହସ। ସେ ଏତେ ଖିଆ ପିଆରେ ମଧ୍ୟ ଧ୍ୟାନ କରେ ନାହିଁ, କାମ କରେ, ଆଉ ମୁହଁରେ ତା'ର ସଦାବେଳେ ହସ ଥାଏ। ସେପରି ସାନ ପୁଅ ଟିକରାଟା ତା'ର ମା ମଲା ବେଳକୁ କେବଳ ମନେ ପକାଇ ଦିଏ ସେହି ଡବ ଡବ ଆଖି, ତର ତର କଥା। ତେବେ ଜାଣିଛ, ମାନେ ଘରେ ଯେଉଁ ପୁଅ ଝିଅ ଅଛନ୍ତି, କିଛି ପୁଅ ଝିଅଙ୍କ ବାପା ମାଆଙ୍କର ସିମିଲାରିଟି ଗୁଣ ରହୁଛି। ସେପରି ସାନ ପୁଅ ଯେଉଁ ଟିକରା ଜାନି ରହିଲା, ମା ମଲା ବେଳକୁ, ତା ମା ମଲା ବେଳକୁ ଆ ମୁହଁ ମଧ୍ୟ ତା ମାଆଙ୍କ ପରି। ତେଣୁ ସେ ତା ମାଆର କଥା ଶୁକ୍ରଜାନିକୁ ମନେ ପକାଇଦିଏ, ଆଉ ସବୁବେଳେ ଡବ ଡବ ଆଖି, ତା ସହିତ ତର ତର କଥା କହିବାକୁ ସେ ପସନ୍ଦ କରେ। ସଞ୍ଜର ନିଆଁ ପାଖେ ବଉଶ କୁଟୁମ୍ବ ମିଳି, ବଉଶ କୁଟୁମ୍ବ ମାନେ କ'ଣ? ତାଙ୍କର ସବୁ ଭାଇ ଭଉଣୀ, ଶୁକ୍ରଜାନି ଏସବୁ ମିଶିକି ପଙ୍ଗତଟିଏ ବସେ। ପଙ୍ଗତ ମାନେ ଗୋଟେ ବସନ୍ତି, ଏକାଠି ଭାବରେ ବସନ୍ତି, ଖେଳକୁଦ କରନ୍ତି, ଖିଆପିଆ କରନ୍ତି, ସେଇଟା କୁହାହେଉଛି। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି। ତାପରେ ତଳ ଝୋଲାରୁ ପାଣି ମାଠିଆ ଧରି ନସର ପସର ମାନେ ଗପସପ କରିକି ଜିଲି ଆଉ ବିଲି ଆସନ୍ତି। ଜିଲି ହେଲା ବଡ଼ ଝିଅ, ବିଲି ହେଲା ସାନ ଝିଅ। ହସ ଖେଳ ଥଟ୍ଟା ନକଲ, ସେ ତାକୁ ହସ କରେ, ଏ ତାର ନକଲ କରେ, ରାଗ ରୁଷା ସବୁ ଚାଲେ। ତେବେ ପିଲାମାନେ ସୁଖୀ ପରିବାର ତାଙ୍କର। ଶୁକ୍ରୁଜାନି କାନରୁ ଦରପୋଡ଼ା ପିଙ୍ଗା ଖଣ୍ଡିଏ ଟାଣି ନେଇ, କାନରୁ ମାନେ କ'ଣ ଦେଖ, ପିଙ୍ଗା ମାନେ କ'ଣ କହିଥିଲେ? ବିଡ଼ି। ସେ ବିଡ଼ି ଟାଣିଥିବ, ଅଧା ଟାଣିଥିବ, କାନ ପାଖରେ ଖୁଞ୍ଚି ଦେଇଥିବ। ପୁଣି ଥରେ ସେ ଦରପୋଡ଼ା ବିଡ଼ିଟିକୁ ଟାଣିକି ନିଆଁ ପାଖରେ ଲଗେଇକି ପୁଣି ଥରେ ଟାଣେ, ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି। ସେହିପରି ସେ ଧୂଆଁ ଖାଉ ଖାଉ ସଞ୍ଜ ହେଇଯାଏ, ସେ ସଞ୍ଜର ଶାନ୍ତିକି ସେ ଅନୁଭବ କରେ। ତା ସହିତ ଖୋଲା ପାହାଡ଼ର ଶାନ୍ତି, ସେ ସବୁକୁ ନିଜ ଭିତରେ ସେ ସମାହିତ କରି ଅନୁଭୂତ କରିଥାଏ। ତ ଦିନକାର ଘଟଣା ବିଷୟରେ ଜାଣିଦେବା। ତାପରେ କ'ଣ କ'ଣ ସବୁ କ୍ୟାରେକ୍ଟର ଆସିଛନ୍ତି ପାଠର, ମାନେ ଆମର ଏ ଯେଉଁ ଅଛି କାହାଣୀ ନା କେଉଁ ଆଡ଼େ ମୋଡ଼ ନେଉଛି, ସେ ବିଷୟରେ ଦେଖ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲିବିଲି ଦୁଇ ଭଉଣୀ ଗାଧଉଥିଲେ। ବଡ଼ ଭଉଣୀ ସାନ ଭଉଣୀ ମିଶିକିରି ପାହାଡ଼ ତଳା ଝୋଲା ସେଠି ଗାଧଉଥିଲେ, ବା ଯେଉଁଟାକୁ ନାଳ କୁହାହେଉଛି। ନାଳର ବାଙ୍କରେ ପରାଚା ସ୍ତ୍ରୀ ଲୋକର ତୁଠ, ଯେମିତି ଆମର ବନ୍ଧ ପାଖରେ ସ୍ତ୍ରୀ ଲୋକ ପୁରୁଷ ଲୋକର ତୁଠ ଅଛି, ସେହିପରି ନାଳ ଯେଉଁଠୁ ବାଙ୍କେଇ ଯାଇଛି ବା ଝୋଲା ଯେଉଁଠୁ ବାଙ୍କେଇ ଯାଇଛି, ସେଇଠି ପରଜା ସ୍ତ୍ରୀ ଲୋକମାନେ ତୁଠା ଅଛି, ଯେଉଁ ବାସ କରନ୍ତି ବିଭିନ୍ନ ପ୍ରକାର ଗୋଷ୍ଠୀ, ତିନି ଶ୍ରେଣୀର ଗୋଷ୍ଠୀ। ପରଜା ସ୍ତ୍ରୀ ଲୋକ ତୁଠ ବାସ ମାନେ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ହେଇଛି। ପାହାଡ଼ ପାଖ ଖୋଲା, ଆର ପାଖରେ ବୁଦୁବୁଦିଆ ଜଙ୍ଗଲ। ପାହାଡ଼ ପାଖରେ ଯେହେତୁ ଅଛି, ଆର ପାଖରେ ବୁଦୁବୁଦିଆ ଜଙ୍ଗଲ ଅଛି। ସେ ଝୋଲା ପାଖରେ ଉଚ୍ଚା ଛାଞ୍ଚରା, ଛାଞ୍ଚରା ମାନେ ଚଟାଣ, ଯେମିତି ବନ୍ଧ ପାଖରେ ଉଚ୍ଚ ଉଚ୍ଚ ଚଟାଣ ରହିଛି, ହେଲା। ମା ବୃନ୍ଦାବତୀଙ୍କୁ ପୂଜା କରାହେଇଛି, ସେଠାରେ ତ ବୃନ୍ଦାବତୀ ନାହାନ୍ତି ମା, ଛାଞ୍ଚରା ଅଛି, ମାନେ ଉଚ୍ଚ ଚଟାଣ ଗୋଟେ ଅଛି। ଧଳା ପାଣି ଡେଇଁ ଡେଇଁ ଦୁଲ ଦୁଲ ହୋଇ କଚାଡ଼ି ହେଉଛି।
ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣଦେଶରେ ଏପରି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ। ତେଣୁ ଜଳପ୍ରପାତରୁ ପାଣି ଆସେ କେଉଁଠି? ଝୋଲାକୁ ଆସେ, ଯେଉଁଠିକି ପରାଜ ଲୋକର ତୁଠ ଅଛି ନାଳର ବାଙ୍କ ପାଖରେ। ତ ସବୁଗୁଡ଼ିକ ମନେ ରଖିଥ। ସେପରି ମୁଣ୍ଡ ଉପରେ ବରଗଛର ଛାଇ, ପାଖରେ ଗୋଟେ ଗଛ ଅଛି ବରଗଛ, ତାର ଛାଇ ପଡ଼ୁଛି, ଏମାନେ ସେ ଛାଇ ତଳେ ବସିଛନ୍ତି। ଢାଲୁ ଅତଡ଼ାର ସବୁଜ ମାଣ୍ଡିଆ କ୍ଷେତ କନା କନା ହେଇ ପାଣି ଉପରକୁ ଓହଳି ପଡ଼ୁଛି। ସେପରି ତାର ତଳେ ଢାଲୁ ପାଖକୁ ମାଣ୍ଡିଆର କ୍ଷେତ ଅଛି, ସେ ମାଣ୍ଡିଆ କ୍ଷେତକୁ ମଧ୍ୟ ପାଣି ଯାଉଛି। ସରୁ ନାଲି ନାଲି ବାଟ ଚଲା ତୁଠ। ସେପରି ସେ ପାଖରେ ତୁଠ ବୋଲେ ଜାଣିଥିବ, ବୁଝିଲ, ଯେଉଁ ଆମର ରହିଲା ବନ୍ଧରେ ଯେମିତିକା ତୁଠ ଅଛି, ସେ ପାଖରେ ମଧ୍ୟ ତୁଠ ଅଛି। ସେ କେମିତିକା ନା ସରୁ ରାସ୍ତା, ସରୁ ତୁଠଟା ଯେଉଁଟା ଦେଖିବାକୁ ନାଲି ନାଲି ତୁଠ। ରାସ୍ତା ସାପେଇ ସାପେଇ ଅତଡ଼ାଇ, ସାପେଇ ସାପେଇ ମାନେ ଅଙ୍କା ବଙ୍କା ଟିକେ ହେଇକି ସେଇ ଯାଇଛି। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୁଥିଲେ। ତ ପିଲାମାନେ, ଯେଉଁଗୁଡ଼ିକ ଆଲୋଚନା କରୁଅଛି, ଯଦି କିଛି ଡାଉଟ୍ ଅଛି, କେଉଁ ପଏଣ୍ଟରେ ତୁମକୁ ବୁଝା ପଡ଼ୁନି, ତେବେ ନିଶ୍ଚିତ ଭାବରେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କହିବ, କାରଣ ମୁଁ ଚାହୁଁନାହିଁ ମୋର ଷ୍ଟୁଡେଣ୍ଟସ୍ ମାନେ କୌଣସି ଡାଉଟ୍ରେ ପଡ଼ନ୍ତୁ। ତ ସେମାନେ ନିଶ୍ଚିତ ଭାବରେ ବେଟର୍ କରିବେ ଯଦି ତୁମମାନେ ତୁମର ପ୍ରତ୍ୟେକ ଡାଉଟ୍କୁ ସଙ୍ଗେ ସଙ୍ଗେ କ୍ଲିଅର୍ କରିଦେବ। ତେବେ ଦେଖ, ତେବେ ବୟସ କେତେ ନା ବଡ଼ ଭଉଣୀ ଆଉ ସାନ ଭଉଣୀରେ ଜିଲି ଆଉ ବିଲିର 17, 14। ପରଜ ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହଁ ଯାକ ଲଙ୍ଗଳା। ଗାଧୋଇବାର ଅଭ୍ୟାସ ଅନୁଯାୟୀ ମାନେ ଦିହଁ ଯାକ ବସ୍ତ୍ର ପିନ୍ଧି ନାହାନ୍ତି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡାଙ୍କ ଚଟାଣ ଉପରେ କାଚୁଥିଲା। ବଡ଼ ଭଉଣୀ ଜିଲି କ'ଣ କରୁଥିଲା? ତାର ଯେଉଁ ପିନ୍ଧା ପାଞ୍ଚିଆ ମାନେ ପତଳା ଲୁଗା, ପତଳା ପିନ୍ଧା ଲୁଗାକୁ କ'ଣ କରୁଥିଲା ନା ପଥର ଉପରେ ଧୋଉଥିଲା ବା କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଲେ ବଳା ଗଣ୍ଠିଏ ପାଣିରେ ବସି ପଡ଼ୁଥିଲା। ସେପରି ବିଲି ମଧ୍ୟ ତାର ସବୁ ଥୋଇ ଦେଇକିରି ସେ ଯେଉଁ ବଳା ଗଣ୍ଠି, ଯେମିତି ଆମର ଆଣ୍ଠିଏ ପାଣିରେ ଆମେ ମାନେ ଗାଧଉଛେ, ସେପରି ସେ ଗୋଟେ ଚଟାଣ ଉପରେ ବସିଛି, ବସିକିରି ଗଣ୍ଠିଏ ପାଣି ଉପରେ ଗୋଡ଼ଟା ବୁଡ଼େଇକିରି ସେ ଅଛି। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। କ'ଣ କରୁଥିଲା? ତେବେ ସେ ଗଣ୍ଠିଏ ପାଣିରେ ବସିକିରି ଖଟା ଚିଲି ଫଳ, ଯେମିତି ଆମେ ସେମ୍ପୁ ବ୍ୟବହାର କରୁଛେ, ସେମାନେ ତ ସେମ୍ପୁ ଜାଣିବେନି, କାରଣ ସେମାନେ ସଭ୍ୟ ଜଗତର ମଣିଷ ନୁହେଁ, ଆଦିବାସୀ ଅଞ୍ଚଳର। ତେଣୁ ସେମାନେ ଗୋଟେ ଫଳ, ଯେଉଁ ଫଳ ନାମ ହେଲା ଚିଲି ଫଳ, ସେ ଫଳରେ ସାବୁନ ଫେଣ କରିକି ମୁଣ୍ଡ ଧୋଉଥିଲେ। ବେଳେବେଳେ ପାଣିର ମୁଣ୍ଡକୁ ମାଡ଼ି ଦୁଇ ହାତରେ ପାଣି ଚପର ଚପର କରୁଥିଲା। ବେଳେବେଳେ ପାଣି ଭିତରେ ମୁଣ୍ଡ ମାରିକି ପାଣି ନିଜ ମୁଣ୍ଡ ଉପରେ ପକାଉଥିଲା। ସେତିକିବେଳେ ଝୋଲା ସେକର ଢିପ ଉପରେ ଭାରି କଉଡ଼ି ବାହାଙ୍ଗି କପାଳରେ ଝାଞ୍ଜ ପୋଛି ପୋଛି ଚାଲିଗଲା ପରଜା ଯୋଡ଼ି ସିଧା ଆଖି। ସେ ସମୟରେ ହିଁ କ'ଣ ହେଲା, ସେ ଢିପ ଉପରେ, ଅର୍ଥାତ୍ ଯେଉଁ ରାସ୍ତା ଅଛି ଝୋଲା ଉପରେ ଯେଉଁ ରାସ୍ତା, ଦୁଇ ଜଣ ପରଜା କ'ଣ କଲେ ନା ବାହୁଙ୍ଗି ଧରିକିରି ସିଧା ଏମାନଙ୍କୁ ଦେଖିକି ସେ ବାଟ ଦେଇ ଚାଲିଗଲେ। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ହେଲା, ଆଗରେ ଦୁଇ ଜଣ ଲୋକ ଚାଲୁଛନ୍ତି, ମାନେ ସେମାନଙ୍କ ଗାଁର ଲୋକ, ଗୋଟେ ବାହୁଙ୍ଗି ଧରି କ'ଣ ଜିନିଷ ଧରି ଯାଉଛନ୍ତି। ପଛରେ ଗୋଟେ ଲୋକ ଆସୁଛି ଯିଏକି କାନ୍ଧରେ ବନ୍ଧୁକ ପକେଇଛି ଆଉ ଉଣ୍ଡୁ ଉଣ୍ଡିକା, ଉଣ୍ଡୁ ଉଣ୍ଡିକା ମାନେ କ'ଣ? ଲୁକି ଲୁକିକି ଦେଖିବା, ବୁଝିଲ? ସେମିତି କରିକି ସେ ଦୁଇ ଭଉଣୀକୁ ଦେଖିବା ବାହାନାରେ ଏପଟ ସେପଟେ ଯାଉଛି। ତେବେ ସେ ଲୋକଟାର ପରିଚୟ କେମିତି, ଲୋକଟାର ବର୍ଣ୍ଣନା କେମିତି ଦେଖ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା। ସେ ସଭ୍ୟ ଜଗତର ଲୋକ ଥିଲା, ଆଧୁନିକ ଯୁଗତର, ସଭ୍ୟ ଯୁଗତର, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ମାନେ ଆଣ୍ଠୁ ତଳକୁ ହେଲେ ସେ ପିନ୍ଧିଥିଲା ଜଙ୍ଘ ପର୍ଯ୍ୟନ୍ତ। ଅଧା କାମିଜି ପିନ୍ଧିଥିଲା ଏଇ ଅଧା ଲଙ୍ଗୁଳି ଦେଶରେ। ଅଧା ଲଙ୍ଗୁଳି ଦେଶ ମାନେ କ'ଣ ନା ଆଦିବାସୀମାନେ ଅଧା ପିନ୍ଧନ୍ତି, ଅଧା ପିନ୍ଧନ୍ତିନି। ସେମାନଙ୍କର ବେଶଭୂଷା ଚାଲିଚଳଣି ଏତେ ମାନେ ଉନ୍ନତ ମାନର ନୁହେଁ, ପୋଷାକ ମଧ୍ୟ। ସେ ଯେଉଁ ସଭ୍ୟତା ଲୋକ ଥିଲା, ତାର ବ୍ୟବସ୍ଥା ବା ତାର ପୋଷାକ ଦୃଷ୍ଟିରୁ ସେ ଜଣେ ସଭ୍ୟତାର ବୋଲି ଏଥିରୁ ଜଣାପଡ଼େ। ସେ ଅଧିକାରୀ ହାକିମ, କାରଣ ସେ ବଣର ଗାର୍ଡ଼, ଯେଉଁ ବଣର ଗାର୍ଡ଼ ଜାଣିଥିବ ବା ଫରେଷ୍ଟ ଗାର୍ଡ଼, ତେଣୁ ସେ ଥିଲା ଫରେଷ୍ଟର ଗାର୍ଡ଼ ବା ଜଙ୍ଗଲ ଯବାନ ବା ଜଙ୍ଗଲ ଅଧିକାରୀ। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ନିଘା କରିବା ମାନେ ତଦାରଖ କରିବା, ଧରପକଡ଼ କରିବା ମାନେ ଧରିବା, ଗର୍ଜନ କରିବା ମାନେ ପାଟି କରିବା, ଏସବୁ ହେଲା ବଣ ଜଙ୍ଗଲର କାମ। ତ ତୁମମାନଙ୍କର କେତେଟା ପିଲାଙ୍କର ମଧ୍ୟ ଥିବ, ମାନେ ସେମାନେ ଗାର୍ଡ଼ ହେବେ, ମାନେ ଜଙ୍ଗଲ ଅଧିକାରୀ ହେବେ କିମ୍ବା କୌଣସି ପୋଲିସ କ୍ଷେତ୍ରରେ ଯୋଗ ଦେବେ, ତ କମେଣ୍ଟ ସେକ୍ସନରେ କହିବ। ଦେଖ, ଜଙ୍ଗଲ ଜମାନରେ ଅଞ୍ଚଳକୁ କମାନ ଗସ୍ତ ପଡ଼ିଥିଲା। ଏ ଜଙ୍ଗଲ ଯେଉଁ ଜମାନର ଅମନକୁ ସେ ଆସିଥିଲା। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳେ ସେ ପାଖ ଏ ପାଖ ଚାହିଁଥିଲା। ହଠାତ୍ ଦୃଷ୍ଟି ପଡ଼ିଲା, ଜିଲି ଆଉ ଦିଲି ଭଉଣୀ କାଲି କାଲିଆ ହୋଇ ଉଠି ପଡ଼ିଲେ। ଦେଖ କ'ଣ ହେଲା ନା ଗଛକୁ ଉଣ୍ଡିବା ବାହାନାରେ କେତେବେଳକୁ ସେ ଏ ପାଖ ପାଣିକି ମଧ୍ୟ ଚାହୁଁଥିଲା। କିଏ? ସେ ସଭ୍ୟ ଜଗତର ମଣିଷଟିଏ। ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର, ଅର୍ଥାତ୍ ବଡ଼ ଭଉଣୀ ଯେଉଁ ଲୁଗା କାଚୁଥିଲା, ତାର ଦୃଷ୍ଟି ପଡ଼ିଗଲା ସେ ସଭ୍ୟ ଜଗତର ମଣିଷ ଉପରେ। ତେଣୁ ଯେହେତୁ ସେମାନେ ପୋଷାକ ପିନ୍ଧିନଥିଲେ, ଗାଧୋଉଥିବା ଅବସ୍ଥାରେ ଛାନିଆ ହୋଇକି କିଲିବିଲି ହୋଇକି ପାଟି କରିକି ସେଠାରୁ ଉଠି ପଡ଼ିଗଲେ, ଉଠି ପଡ଼ିଲେ। ହେଲା, ଜିଲି ତାର କାଚିବା ଲୁଗା ବଢ଼େଇ ହୋଇ ପଡ଼ିଲା।
ବିଲି ଭଉଣୀ ପଛପଟେ ଲୁଚିଯାଇ ଇଆଡ଼େ ସିଆଡ଼କୁ ଚାହିଁ ପଛେ ପଛେ ହାତ ପଡ଼ିଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଖଣ୍ଡିଏ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳ ଛଳ ହେଉଥିଲା। ଜମାନ ହସି ହସି ଛପିଗଲା ବୁଦା ଅଡ଼ୁଆଳି। ସେପରି ଜିଲି ଯେଉଁ କାଚୁଥିଲା ଲୁଗା ଗୁଡ଼ିକ, ସେଇଟା ପିନ୍ଧିଦେଲା। ବିଲି ମଧ୍ୟ କ'ଣ କଲା? ବରଗଛ ଯେଉଁ ଉଆଳରେ ରଖିଥିଲା ନାଲି ନାଲି ଯେଉଁ ତାର କପଡ଼ା ଗୋଟେ ଶୁଖେଇଥିଲା, ସେଇଟା ମଧ୍ୟ ସେ ଲୁଚିକି ଯାଇକି ପାଣି ଭିତରେ ସେଇଟା ପିନ୍ଧି ପକାଇଲା। ଶେଷରେ ସେ ଜଙ୍ଗଲର ଗାର୍ଡ଼ ମଧ୍ୟ ହସି ହସିକା ସେ ବୁଦା ଭିତରେ କୁଆଡ଼େ ଉଭାନ ହେଇଗଲା। ତର ତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦୁଇ ଭଉଣୀ ମାଠିଆ କାଖେଇ ଦୋହାଲ ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ତର ତର କରି ସବୁ ତ କପଡ଼ା ପିନ୍ଧିଦେଲେ, ତାପରେ ଧରିଲେ ମାଠିଆ, ମାଠିଆରେ ପାଣି ଧରିଲେ, ପାଣି ଧରି ଉଠି ପଡ଼ିଲେ ରାସ୍ତା ଉପରକୁ। ସେତେ ପର୍ଯ୍ୟନ୍ତ ସେ ଜଙ୍ଗଲର ଯବାନ ବା ଅଧିକାରୀ ବା ଗାର୍ଡ଼ ଜଣଙ୍କ ସେ ଦୁଇ ଭଉଣୀକୁ ଅନେଇକି ଚାହିଁ ରହିଥିଲା। ସେପରି କ'ଣ ହେଲା? ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠି ପଡ଼ି ଛାତିରେ ଏକ ଜାଗାରେ ଠିଆ ହୋଇ ଚାହିଁ ରହିଲା। ତାପରେ ସିଟି ମାରି ବୁଲାଣି ବାଟରେ ସେ ଚାଲିଗଲା। ତାପରେ କ'ଣ କଲା? ସେମିତି ହିଁ ଚାହିଁ ରହିଥିଲା ଯେଉଁ ପର୍ଯ୍ୟନ୍ତ ଜିଲି ଆଉ ବିଲି ଦୁଇ ଭଉଣୀ ଯାଇନାହାନ୍ତି। ତାପରେ ସେ ସିଟି ମାରିଲା। ଯେତେବେଳେ ସେମାନେ ପଳେଇଲେ ଦୁଇ ଭଉଣୀ ସେମାନେ, ତାପରେ ସେ ସିଟି ମାରିଲା। ହ୍ୱିସେଲ୍ ମାରିକି ସେ ବୁଲାଣି ବାଟରେ ତାର ଗାଁ ଆଡ଼କୁ ପୁଣି ଥରେ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲା। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକରେ ବୋଝ ଭାରି ଭାରି। ହରଡ଼ ଚଢ଼େଇ ବୋଲି କାହାକୁ କୁହାହେଇଛି ନା ଝିଲି ଆଉ ବିଲିକୁ ତୁଳନା କରାହେଇଛି। ତା ସହିତ ସେ ଯେଉଁ ଶିକାର ଉଦ୍ଦେଶ୍ୟରେ ଆସିଥିଲା ବା ଜଙ୍ଗଲ ଉଦ୍ଦେଶ୍ୟରେ ଆସିଥିଲା ତଦାରଖ କରିବାରେ, ସେଇଠି ମଧ୍ୟ କୁହାଯାଇପାରିବ। ସେହିପରି ଦେଖ, ଗାଁର ନାୟକ, ନାୟକ ମାନେ କ'ଣ? ମୁଖିଆ, ବୁଝିଲ? ଗାଁର ନାୟକ ବା ଗାଁ ମୁଖିଆଳ, ଏ ମୁଣ୍ଡିଆଳ ଦେଇଛି, ଗାଁର ମୁଖିଆ, ସେମାନଙ୍କୁ ତାଙ୍କ ଭାଷାରେ ସେମିତି କୁହାହେଉଛି। ଘର ପିଣ୍ଡାରେ ଗୋରୁଶାଳରେ ତାଟି ବନ୍ଧା ହେଇ ଜଙ୍ଗଲ ଜମାନର ଛାଉଣି। ନାୟକର ଖଜଣା ଅସୁଲ କରେ। ତେଣୁ ନାୟକ କ'ଣ କରେ ନା ଖଜଣା ଅସୁଲ କରେ। ଗାଁର କିଏ କିଏ କ'ଣ ଖଜଣା ଦେଉଛନ୍ତି, ତାର ସେ କାମ। ରଜାଘର ରିବିଣୀ, ରିବିଣୀ ସେପଟରେ ଅମିନକୁ ଦିଏ। ରଜାଘର ରିବିଣୀ ମାନେ ରେଭିନ୍ୟୁ ଇନ୍ସପେକ୍ଟର ଯାହା ଆସନ୍ତି, ବୁଝିଲ, ତଦାରଖ କରିବାକୁ ଏ ଗାଁଙ୍କ ସହିତ, ତାଙ୍କୁ ସେ କ'ଣ କରେ ନା ଅମିନକୁ ସେ ସବୁ ଯେଉଁ ଖଜଣା ଆଣେ ଆଙ୍କୁ ଦିଏ। ଗାଁର ଖବର ଅନ୍ତର ସରକାରଙ୍କୁ ଜଣାଏ। ଗାଁର ଭଲ ମନ୍ଦ ଖବର ବିଷୟରେ ସରକାରଙ୍କୁ ଜଣାଏ। ତେଣୁ ରଇତମାନଙ୍କ ଠାରୁ ସେ ଟିକେ ଉଚ୍ଚରେ। ତେଣୁ ରଇତ ଯେଉଁ ଗାଁ ରହିଲେ ସେମାନଙ୍କଠାରୁ ଟିକେ ଉଚ୍ଚରେ ଟିକେ ଅଛି। ତେଣୁ ସମସ୍ତ ସବୁ ରଗଡ଼ ପାଇଁ ସେ ମୁଝାମ କରେ। ଆଉ ରଗଡ଼ ମାନେ ଝଗଡ଼ା ପାଇଁ ମଧ୍ୟ ସେ ମୁଝାମ ମାନେ ସୁଝାଇ ଦିଏ। ଗାଁର ସବୁ ସମସ୍ୟା ମଧ୍ୟ ସମାଧାନ କରେ। ଅଧିକାରୀ ଆସିଛନ୍ତି ବା ଫରେଷ୍ଟ ଗାର୍ଡ଼ ଆସିଛନ୍ତି, ନାୟକ ପିଣ୍ଡାରେ ବସା। ଯେତେବେଳେ ନାୟକ ଆସେ ସେତେବେଳେ ମାନେ ନାୟକ ପିଣ୍ଡାରେ ବସା ବାନ୍ଧନ୍ତି। ଯେତେବେଳେ ଅଧିକାରୀ ଆସନ୍ତି, ଯେମିତି ଫରେଷ୍ଟ ଗାର୍ଡ଼ ଗୋଟେ ସରକାରୀ ଅଧିକାରୀ, ସେ ଆସିଲେ ମାତ୍ର ସେ ମାନେ ନାୟକର କେଉଁ ଗାଁ ମାନେ ସେ ନିଜ ଗାଁ ସରସୁପଦର, ବୁଝିଲ ନା? ନାୟକ ମଧ୍ୟ ଜଣେ ଅଧିବାସୀ, ମାନେ ଗୋଟେ ଆଦିବାସୀଟା, କିନ୍ତୁ ସେ ଟିକେ ସଭ୍ୟ ଜଗତ ମଣିଷିଆ ପରି, କାରଣ ତାର ବେଶଭୂଷା ଚାଲିଚଳନ ଅଧିକ। ତେଣୁ ଯେତେବେଳେ ସରକାରୀ କର୍ମଚାରୀ ଆସନ୍ତି, ନାୟକ ପିଣ୍ଡାରେ ବସା ବାନ୍ଧନ୍ତି, ମାନେ ରହନ୍ତି। ଗୌରବ ଦେଖାଇ କୌପୁନ ଉପରେ ପୁରୁଣା କୋଟ୍ ଖଣ୍ଡିକ ସେ ପିନ୍ଧିଲା। ଯେହେତୁ ଟିକେ ଗୌରବ, ସେ ବଡ଼ ବଡ଼ ଲୋକଙ୍କ ସହିତ ମିଳାମିଶା କରୁଛି, ଗୌରବ ଦେଖେଇକି ତାର କୌପୁନୀ ବା ଅନ୍ତଃ ଲୁଗା ଉପରେ ସେ ଗୋଟେ କୋଟ୍ ପିନ୍ଧିଲା। ମୁଣ୍ଡରେ ପଗଡ଼ି ପିନ୍ଧିଲା। ତା ଉପରେ ପିଙ୍କା ଟାଣିବା ଶାଳପତ୍ର କାହାଳି ପୁଞ୍ଜେ ଉଙ୍କି ମାରୁଥାଏ। ଏ ମଧ୍ୟ ଗୋଟେ ମାନେ ଗୋଟେ ବିଡ଼ି ଗୋଟେ ଧରିଛି। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗ ଦେଇ ଦୁଇ ହାତରେ ଅଧିକାରୀଙ୍କ ପାଦ ଛୁଇଁ ମୁଣ୍ଡ ମାରି ନାୟକ ଗଦଗଦ ହୋଇ କହିଲା, ଜୁହାର ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଯେତେବେଳେ ସେ ଗାର୍ଡ଼ ଜଣକ ଆସିଲେ, ସେତେବେଳେ ସେ ତାର ଗୋଡ଼କୁ ଧରିକି କ'ଣ କହିଛି ନା ଅଣ୍ଟାକୁ ଭାଙ୍ଗ କରିକି ବା ନଇଁ ଯାଇକି ଗଦଗଦ ହୋଇକିରି କହିଛି କ'ଣ ନା, ମହାପ୍ରଭୁ ତୁମର ପାଦୁକା ଶୀତଳ ଥାଉ। ଜୁହାର ମହାପ୍ରଭୁ, ମୋର ପ୍ରଣାମ ଗ୍ରହଣ କରିବେ, ତୁମର ପାଦୁକା ଅର୍ଥ ତୁମେ ଶାନ୍ତିରେ ଥାଅ। ସେହିପରି ପିଲାମାନେ ଜାଣିଲ କ'ଣ ସବୁ କହିଲା? ପାଦୁକା ମାନେ କ'ଣ? ପାଦ, ବୁଝିଲ? ଦେଖ, ଚାରିଆଡ଼େ ହୁଲରେ ହୋଇଗଲା। ହୁଲରେ ମାନେ ଖବର ପ୍ରଚାରିତ ହୋଇଗଲା। ଗାର୍ଡ଼ ଗାର୍ଡ଼, ଜମାନ ଜମାନ, ସରକାରୀ ଜମାନ ଜଣକ ଆସିଛନ୍ତି। ନାୟକର ହାତ ପରେ ସେ ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲା। ଯେମିତି ଆମର ଏଠି ଅଛନ୍ତି, ମାନେ ଭୋଜି ଫୋଜି ହେଲେ ଯେମିତି ହାଡ଼ି ବାଇଦ ବଜାଯାଏ, ଯାଇକିରି ଘର ଘର ସବୁ କୁହାଯାଉଛି, ସେମିତିକା ଗାଁରେ ଚହଳ ହେଇଗଲା। ନାୟକ ବାବୁ ଚହଳ କରିଦେଲେ କ'ଣ ନା ଗାର୍ଡ଼ ଗାର୍ଡ଼ ଆସିଛନ୍ତି, ଜମାନ ବାବୁ ଆସିଛନ୍ତି। ଆଉ ନାୟକଙ୍କର ବାରିକ ଯାଇକିରି ଗାଁରେ ସବୁ ଚହଳ ପକାଇଦେଲା। ଲୋକ ରୁଣ୍ଡ ହେଲେ, ସିଧା ଆସିଲେ ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ତେଣୁ ବଡ଼ ଅଫିସର ଆସୁଛନ୍ତି ହେଲେ ଅଫିସରଙ୍କୁ ଖୁସି କରିବାକୁ ପଡ଼ିବ ନା। ତେଣୁ ସେଥିପାଇଁକା ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। କିଏ ଚାଉଳ ଆଣୁଛି, କିଏ ପନିପରିବା ଆଣୁଛି, କିଏ ଡାଲି ଆଣୁଛି, ଯେମିତି ଖାଇବା ପିଇବାର କିଛି ଅସୁବିଧା ହେବନି। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ସେ ଜଙ୍ଗଲର ଜମାନ ମାନେ ଜଙ୍ଗଲର ରାଜା, ସେ ମହାପ୍ରଭୁଠୁ କମ୍ ନୁହନ୍ତି ବୋଲେ ମହାପ୍ରଭୁ ହେଲା। ମହାପ୍ରଭୁ ମାନେ କ'ଣ? ଭଗବାନ। ବଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଟିକସ ଦେବାକୁ ପଡ଼େ। ଯେମିତି ଆମେ ଟିକସ ବା ପାନୁ ବାନ୍ଧୁଛେ, ସେମାନଙ୍କୁ ମଧ୍ୟ ପାନୁ ଦେବାକୁ ପଡ଼େ। ଏ ତ ମାମୁଲି, ତାହା ଛଡ଼ା କିଏ କେଉଁଠି ତାଷ କରିବ ସକାଶେ, ଚାଷ ହେବ ସେଇଟା ହେଲା, ଚାଷ ଦେଇଦେଇଛି, ତାଷ କରିବା ସକାଶେ ବାଘ ଆରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ମଧ୍ୟ ଜୋରିମାନା ପଡ଼ିବ। କିଏ ବେଆଇନ ଭାବରେ ଇଜାର ବା ରିଜର୍ଭଡ ବଣରୁ ମହୁମାଛି ଆଣି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସେ ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ତେଣୁ ସବୁ ବେଆଇନ କାମକୁ ଯିଏ ତଦାରଖ କରିକିରି ମାନେ ତାକୁ ରଖିପାରିବେ, ସେଇଟା ହେଲା ଗାର୍ଡ଼। ତେଣୁ ତାଙ୍କଠାରୁ ନିଘା ପାଇବା ବା ତାଙ୍କଠାରୁ ମୁକୁଳିବା ଅର୍ଥରେ ସମସ୍ତେ ତାଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଦିଅନ୍ତି। ଜଣେ ଜମାନ ତାର 8 ଟଙ୍କା ଦରମା। ତେଣୁ ତାର ଦରମା କେତେ? 8 ଟଙ୍କା। ତ ସେ ସମୟରେ ବହୁତ ଅଧିକ ଦରମା, ବୁଝିଲ ନା? ଜଣେ ଜମାନଙ୍କର 8 ଟଙ୍କା ଦରମା। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, 10-15 କୋଶ ବାଟ, 10ରୁ 15 କିଲୋମିଟର ତାର ଜଙ୍ଗଲ ଅଧିକାର। ଶପଥ ସଂକୁଳ, ଶପଥ ସଂକୁଳ ମାନେ ହିଂସ୍ର ଜନ୍ତୁ ଯେଉଁଠି ରହନ୍ତି। ତେବେ କ'ଣ କ'ଣ ଆସିଲା ପିଲାମାନେ? ପ୍ରଥମେ ଦେଖିଲେ ଡାଲି, ଚାଉଳ, ପନିପରିବା ଆସିଲା। ତାପରେ ଆସିଲା କୁକୁଡ଼ା ଆସିଲା, ତାର ଅଣ୍ଡା ବି ଆସିଲା ବା ଡିମ୍ବ ଆସିଲା। ଏସବୁ ଶାଗ ଅନେକ ଉପାଧି ଏହା ପଡ଼ିଲେ, ତା ସହିତ ଶାଗ ମଧ୍ୟ ଆସିଲେ। ଅନେକ ଉପାଧିଆ ମାନେ ତଳେ ଅଜାଡ଼ି ହେଇକିରି ସେମାନଙ୍କର ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ବର ବୃଷ୍ଟି କଲା। ଜଙ୍ଗଲ ଜମାନ ଯେମିତି ଭଗବାନଙ୍କୁ ଆମେ ତପସ୍ୟା କଲେ, ପ୍ରସନ୍ନ କଲେ, ସେମିତି ବର ଦିଅନ୍ତି। ଜଙ୍ଗଲ ଜମାନଙ୍କୁ ମଧ୍ୟ ଏସବୁ ଉପହାର ବା ଭୋଗ ଦେଇକିରି ସେ ମଧ୍ୟ କିଛି ବର ସୃଷ୍ଟି କଲା ବା କିଛିଟା କଥା କହିଲା। ଶୁକ୍ରୁଜାନିର ଜମି ଦରକାର। ଶୁକ୍ରୁଜାନି ମଧ୍ୟ କହିଲା, ମୋର ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅ ସେ ଦେଖିବ। ଉଚ୍ଚ ମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ ହେଲା। ଜଙ୍ଗଲ ଜମାନର ଦୟାରୁ ସେଠି ସଲମ୍ବନ ଡମ୍ବ, ଇଷ୍ଟଫାନ ଡମ୍ବ କାହାଣୀ 10 ମାଣ ଜମ୍ବ ସଫା କରି ସାରିଲାଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ସେହିପରି ଦେଖ, ଶୁକ୍ରଜାନି ମଧ୍ୟ କହୁଛି ସବୁ ଜିନିଷ ଦେଇକରି, ଯେମିତିକା ଜଙ୍ଗଲ ଜମାନର ଦୟାରୁ ସଲମନ ଡମ୍ବ ବୋଲି ଗୋଟେ ଥିଲା, ବୁଝିଲ, ସେ ମଧ୍ୟ ଏମିତି କିଛି ଜାଗା ମାଡ଼ି ବସିକିରି ସଫା କଲା, ସରକାରୀ ଜାଗାକୁ ସଫା କରିକି ସେଇ ଆରାମରେ ଶାନ୍ତିରେ ଅଛି। ସେପରି ଶୁକ୍ରଜାନି ମଧ୍ୟ କହୁଛି କାହାକୁ? ଗାର୍ଡ଼ଙ୍କୁ କହୁଛି, ମୋର ମଧ୍ୟ ସେମିତି ଜଙ୍ଗଲ ଦରକାର। ଶୁକ୍ରଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ, ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ତେଣୁ ଶୁକ୍ରଜାନି କହୁଛି, ହେ ମାନେ ଅଧିକାରୀ ଜଣଙ୍କୁ କହୁଛି, ମୋର ମଧ୍ୟ ସେମିତି ଜାଗା ଦରକାର, ବଡ଼ ବଡ଼ କାଠ ଦରକାର, ଘର କରିବି, ପୁଅମାନେ ମୋର ଶାନ୍ତିରେ ରହିବେ। ଦିନେ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ଶୁକ୍ରଜାନି ଉପାଧ୍ୟାୟ ପଡ଼ିଲା। ତେଣୁ ଦିନ ଦ୍ୱିପ୍ରହରରେ କ'ଣ ହେଲା? ଦିନ 2ଟାରେ ସେ ଯାଇକିରି କୁକୁଡ଼ା ତିନୋଟି ଧରିଲା, ଆଉ ଗୋଟେ କ'ଣ ଧରିଲା ନା ପଣସ ଗୋଟେ ଧରିଲା ହେଲା। ପଣସ ଗୋଟେ ଧରି ଯାଇକିରି ତାଙ୍କ ପାଖରେ ସେ କ'ଣ ପଡ଼ିଲା ନା ଉପାଧ୍ୟାୟ ପଡ଼ିଲା। ପରଜାର ବିନୟ ଭଙ୍ଗରେ କହିଲା, ଯେହେତୁ ସେ ପରଜା ଲୋକ, ସେ ବିନୟ ଭଙ୍ଗରେ କ'ଣ କହିଲା? ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତୁ ଯଦି ଦୟା ନ କରିବୁ ଆମେ ରହିବୁ କେମିତି? ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଜଙ୍ଗଲ ଜମାନ କିଛି କହିଲା ନାହିଁ। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରଜାନୁ ନିବେଦନ କଲା, ମହାପ୍ରଭୁ। ଅଣ୍ଟାରୁ ଯୋଡ଼ିଏ ଟଙ୍କା ଛାଡ଼ି ମାନେ କାଢ଼ିଲା, କୁକୁଡ଼ା ତିନିଟା, ପଣସ ଗୋଟିଏ। ସେ ଯାଇକରି ସେଠି ରହିଲା, ନମସ୍କାର କଲା, ପାଦ ତଳେ ପଡ଼ିଗଲା ଆଉ ଯୋଡ଼ିଏ ଟଙ୍କା ଛାଡ଼ିକି କ'ଣ କହିଲା? ହୁଁ, କ'ଣ କହୁଛି ମହାପ୍ରଭୁ, ହାଣିବି ନା ହଉ ହେଲା। ଏସବୁ କଥା ସେ କହୁଛି। ଟଙ୍କା ଯୋଡ଼ିଏ ଦେଇକିରି ଗୋଟେ କାଛ ମାନେ ଶାଳ ଗଛ ଗୋଟେ ହାଣିବ ବୋଲି ସେ କହୁଛି। ଦେଖ, ତାର କାମ ସରିଗଲା। ଶୁକ୍ରଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ସେ ତ କିଛି କହିଲାନି, ବଣର ଗାର୍ଡ଼ କ'ଣ କହିବ, ବୁଝିଲ ନା? ତ ସରକାରୀ କର୍ମଚାରୀ ଏମିତି କେତେ ଜଣ ଥାଆନ୍ତି, ମାନେ ସେମାନେ ମାନେ କାମ କରନ୍ତିନି। ସେହିପରି ସେ ଗାର୍ଡ଼ ମଧ୍ୟ ସେମିତି ଥିଲା, ତାକୁ ଖୁସି କରିଦେଲେ ସେ ସବୁ କିଛି କହୁନଥିଲା। ଶୁକ୍ରଜାନିର ଆନନ୍ଦ ରଖିବା ଜାଗା ନଥାଏ। ଖୋଜେକେ ଦି ଦି ପାହୁଣ୍ଡ ସେ ଘରକୁ ଗଲା। ଖିଆପିଆ ସାରି ପୁଟୁଳା ବଞ୍ଝଳି ବାନ୍ଧି ଜଙ୍ଗଲ ଛାଉଣି ଉଠେଇ ନେଲା ଏଣିକି ଆଉ ଗୋଟିଏ ଗାଁ। ଜିନିଷ ବୋହିବାକୁ ଚାରି ଛଣ ଭେଣ୍ଡିଆକୁ ମଧ୍ୟ ବିଲରୁ ଉଠାଣି ବାକ ହଜାର କଲା। ଯେଉଁ ଯେତେ ସବୁ ଜିନିଷ ସବୁ ମିଳିଥିଲା ସେ ଯେଉଁ ଗାର୍ଡ଼ ଜଣଙ୍କୁ, ସେ ସବୁ ଜିନିଷକୁ ନେବା ପାଇଁ ପାଖ ଗାଁରୁ ଚାରି ଛଅ ଜଣ ଭେଣ୍ଡିଆକୁ ମଧ୍ୟ ଆଣିଲା। ଭୋଜ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇ ଲେଉଟା ବେଳ, ସନ୍ଧ୍ୟା ସମୟର ବେଳ। ଗାଁ ତୁଠରେ ଝିଲି ଗୁର୍ଦି ଶାଗ ତୋଳୁଥାଏ। ଝିଲି ବଡ଼ ଭଉଣୀ ଗୁର୍ଦି ଗୋଟେ ଶାଗ ସେଇଟା ସେ ତୋଳୁଥାଏ। ଝୋଲାସାହି ପାଖେ ଅଟକରେ ଜମାନ ହାଙ୍କିଲା ବା ଦେଖିଲା। ଏ ନୁନି, ଡାକିଲା କ'ଣ? ଏ ନୁନି ମା ଟୋକି, ନୁନି ମାନେ ଟୋକି ହେଲା। ନୁନି, କାଏଁ କରୁଲେ, କ'ଣ କରୁଛୁ? ଶାଗ ବାବୁ ଦେଇସା ଦେବୁ କି? ହେଲା, ଗାର୍ଡ଼ ଜଣକ କହୁଛି, ଦେବୁ କି? ଏତେ ଶାଗ ନେଇ ଗୁର୍ଦି ଶାଗ କ'ଣ କରିବୁ ବାବୁ? ତୁ ତ ଏତେ ଶାଗ ନେଲୁ, ଏତେ ସବୁ ଜିନିଷ ନେଲୁ, ଗୁର୍ଦି ଶାଗ ବାକି ଶାଗ ଗୁଡ଼ିକୁ କ'ଣ କରିବୁ କହିକି ଝିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇ ଅଟଟାରୁ ଗଡ଼ିଲେ। ଆଉ କେତେ ଟୋକି କ'ଣ କଲେ? ପାଣିରୁ ଓହ୍ଲେଇବାକୁ ଅତଡ଼ାରୁ ଆସିଲେ, ଉପରକୁ ଆସିଲେ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ଜମାନ ଭାବିଲା ଆଜି ଏତିକି ସବୁ କଥା ହେଇଥିବି, ଆଜି ପାଇଁ ଏତିକି। ସେ ତାର ମାନେ ଯେମିତି ଆସିଥିଲା ସେ ବାଟରେ ଗଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଝୋଲା ତୁଠ ଯେଉଁମାନେ ଗାଧଉଥିଲେ ସେ ତୁଠରେ ଟୋକିମାନେ ସମସ୍ତେ ସାଙ୍ଗସାଥି ମିଳିମିଶି ଗାଧଉଥିଲେ, ତେଣୁ ସବୁ ଏକାଠି ହେଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ ହସ ରହସ୍ୟ କରିବା ହସିବା ଏମାନଙ୍କର ସ୍ୱଭାବ।
ଜିକି ଜିକି ମାନେ ଲାଜ ଲାଜ ମୁହଁରୁ ଛଳ ଛଳ ଓଷ, ଖାଲି ହସି ତଡ଼ି ଗଡ଼ିବା ଏମାନଙ୍କର ଗୋଟେ ଗୋଟେ ସ୍ୱଭାବ ଥିଲା ସେମାନଙ୍କ। ଆଜି ଗାଁର ଗପ ଜଙ୍ଗଲରୁ, ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ ହେଲା। ଜମାନ ଆଜି କେମିତି ଆବିର୍ଭାବ ହୋଇଥିଲା ସେ ବିଷୟରେ ସେମାନେ ସବୁ ଗପ କରନ୍ତି। ତେବେ ବୟସ ଅନୁସାରେ ଯେହେତୁ ସେମାନେ କ'ଣ କରନ୍ତି ନା ଗାଧୋଇବା ସମୟରେ ଗାଁର ଘଟଣା କାହାର କ'ଣ ହେଲା ସେସବୁ ବିଷୟରେ ସେମାନେ ଗପସପ କରିବା ସେମାନଙ୍କର ଅଭ୍ୟାସ। ବଣର ହଣାହଣିର କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର। ତେଣୁ ଟୋକିମାନେ ତା'ର ହାବଭାବ ସମାଲୋଚନା କଲେ। ତେଣୁ ସବୁ କହିଲେ ଏଗୁଡ଼ି ଆମର ଏଇଟା ଦିଆହେଲା, ଆମର କୁକୁଡ଼ା ଦିଆହେଲା, ସେ କହିଲା ଆମର ମଧ୍ୟ ଦିଆହେଲା, ଆମର ପଣସ ଦିଆହେଲା, ଆମର ଶାଗ ଦିଆହେଲା, ଆମର ଡାଲି ଚାଉଳ ଦିଆହେଲା, ଏମିତି ସବୁ କରିକି ସେସବୁ ବିଷୟରେ ତାଙ୍କେ ସବୁ କଥାବାର୍ତ୍ତା ହେଉଛନ୍ତି। ତାପରେ ସେ କହୁଛନ୍ତି, ଟୋକିମାନେ ତା'ର ହାବଭାବ ସମାଲୋଚନା କଲେ। ସେ କହିଲା, ମୋତେ ଅନଉଥିଲା, ମୋର ପଛେ ପଛେ ଧାଉଁଥିଲା, ସେ ସବୁ ଡାଙ୍ଗ ପରି ମଣିଷଟେ, ତହିଁରେ ପୁଣି ଏଡ଼େ ହମହମ ହେଲା। କିଏ କହୁଛି ମୋତେ ଅନଉଥିଲା, ମାନେ ସେ ସମୟରେ ଯେତେବେଳେ ସେ ଆସିଥିଲେ ବାବୁ ଜଣକ, କିଏ କହୁଛି ମୋତେ ଦେଖୁଥିଲା, କିଏ କହୁଛି ମୋ ପଛେ ପଛେ ଯାଉଥିଲା, କିଏ କହୁଥିଲା ମୋତେ ନଜର ପକାଉଥିଲା, ଆଉ କିଏ କହୁଛି ଛେ ସେ ସରୁ ଡାଙ୍ଗ ପରି ମଣିଷଟି, ମାନେ ସେ ଗାର୍ଡ଼କୁ କୁହାଯାଇଛି, ଯେଉଁ ପାଟି ମୁଁ ତ ଡରିଗଲି। ସେ ଗାର୍ଡ଼ ଜଣକ ଯେମିତି ପାଟି କଲା ମୁଁ ତ ଡରିଗଲି। ଦେଖେ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପକୁ ତାକୁ ଦେଇଦେଲା। ଯେ ଆମର ଯେଉଁ ଡିମ୍ବ ଦେଲା, ଯେଉଁ ପଡ଼ିଲେ କୁକୁଡ଼ା ଆସିଲା, ତାର ଅଣ୍ଡା ବି ଆସିଲା। ତେଣୁ ଆଉ ଗୋଟେ ଝିଅ କହୁଛି ଆମର କାଳି କୁକୁଡ଼ା ଗୋଟେ ଥିଲା, ସେଇ ଅଣ୍ଡା ଦେଉଥିଲା, ବାପା ନେଇକି ତାକୁ ମଧ୍ୟ ଦେଇଦେଲେ। ବହୁତ କଥା ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ବହୁତ କଥା ଏମିତିରେ ବସିକି ନିଜ ନିଜ ଭିତରେ ସମାଲୋଚନା କରିକି ହସ ଖେଳରେ ସେମାନେ ମାତି ଯାଇଛନ୍ତି। ହସୁ ହସୁ ବହୁତ ଦୂର। ପୁରା ଜାନୀୟ ଝିଅ କାଜୋଡ଼ି ଝିଲିର ଭାରି ସାଙ୍ଗ। ସେପରି ଆଉ ଗୋଟେ ଆସିଲା ଶୁକ୍ରୁଜାନି ପରେ ତାଙ୍କ କେଷ୍ଟର ପୁରୁଜାନି ଆସିଲା। ତାର ଗୋଟେ ଝିଅ ଅଛି କାଜୋଡ଼ି, ତାର ଜିଲିର ବହୁତ ଭଲ ସାଙ୍ଗ ବା ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତା, ମାନେ ମାଣ୍ଡିଆ ଜାନିକୁ ବାହା ହେବା ପାଇଁ ସେ ମନୋନୀତା। ତ ଆଦିବାସୀମାନଙ୍କର ପିଲାମାନେ ଗୋଟେ ପରମ୍ପରା ଅଛି, ସେମାନେ ଆଗରୁ ମାନେ ଡିକ୍ଲେୟାର କରିଦିଅନ୍ତି କି ମୋ ପୁଅକୁ ତୋ ଝିଅ ବାହା ହେବ, ଏସବୁ ସେମାନଙ୍କ ଭିତରେ ଆଗରୁ ଚାଲେ। ତେଣୁ ସେ ମନୋନୀତ ହେଇଯାଇଛି। ଜିଲି ଉପରକୁ ପାଣି ଆଞ୍ଜୁଳି ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା। ଜିଲି ଉପରକୁ ପାଣିରେ ଗୋଟେ ଆଞ୍ଜୁଳି ଫିଙ୍ଗିଡ଼ି ସେ କହିଲା, ଏ ବାଗଲି ବାଗଲି, ଏ ସଙ୍ଗାତ ବାଗଲା ରେଙ୍ଗୁ ପରଜା ପୁଅ, ଯେଉଁ ଗୋଟେ ବାଗଲା ବୋଲି ଗୋଟେ ଯେଉଁ ପୁଅ, ଯେଉଁ ଝିଅ ମାନେ ପୁଅଟେ ଅଛି, ପାଗଲା ମାନେ ପୁଅଟେ ହେଲା, ବାଗଲି ମାନେ ଝିଅଟା। ବାଗଲା ରେଙ୍ଗୁ ପରଜା ପୁଅ ଦିନେ କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିବାହ ହେବେ। ତ ଗାଁ ଗୋଟେ ଖବର ଚାଲିଛି କ'ଣ ନା ଜିଲି ଆଉ ଗୋଟେ ବାଗଲା ଗୋଟେ ଯେଉଁ ପରଜା ପୁଅ ଅଛି ଆଙ୍କ କେଷ୍ଟର, ଏମାନଙ୍କୁ ଗୋଟେ ବିବାହ ହେବେ। ପୁଣି ପାଣି ଛିଞ୍ଚଡ଼ି ହୋଇ କାହା କଥା ଏତେ ଭାବୁଛୁ ଲୋ ବାଗଲି, ବୁଝିଲ ନା? ପାଣି ନା ଆଉ ଥରେ ଛିଞ୍ଚାଡ଼ି କହୁଛି କାହାକୁ ନା ଜିଲି କହୁଛି, ଏ ବାଗଲି ତୁ କାହା କଥା ଭାବୁଛୁ? ଭାକ୍ ଏ ଛାଡ଼େ ସେ କଥା, କଥା କହିବୁ ନାହିଁ, ସେମିତି କଥା କହିବୁ ନାହିଁ। କିଏ କହିଛି? ଝିଲି କହିଛି। ଝିଲି କହିଲା, କ'ଣ କହୁଛୁ ଭାଉଜ, ତୁ ଏସବୁ କଥା କ'ଣ ସବୁ କହୁଛୁ? ମୋ ଗରଜ ପଡ଼ିଛି ୟାଙ୍କୁ ଭାଉଜ ହେବାକୁ, ବୁଝିଲ? ତାପରେ ଭାଉଜ ମାନେ କିଏ ଯେଉଁ ଥିଲା ଆମର, କିଏ ଥିଲା ନା କଚୁଡ଼ି ଯିଏ ଥିଲା, ସେ କହୁଛି ମୁଁ ତୋର ଭାଉଜ ହେବାକୁ ଗରଜ ପଡ଼ୁଛି, ବୁଝିଲ? ଜମା ଟିକେ ଇଚ୍ଛା ନଥାଏ ପରା। ତାପରେ ଜିଲି କହୁଛି ତୋର ଇଚ୍ଛା କିଛି ଥିବ କି ଭାଉଜ ହେବାକୁ, ମୋ ଭାଇ ମାଣ୍ଡିଆ ଜାନିକି ବାହା ହେବା ପାଇଁ? ତ ପିଲାମାନେ ପାଠଟା ସରିଯିବ ଆଉ ଗୋଟେ ଦୁଇଟା ଲାଇନ୍ ପରେ। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ, ଆମକୁ ଦରକାର ନାହିଁ, ଆମର ଭାଟ ବା ଭିଣେଇ କଥା କହ। ତୁ ସେ କଥା କହନା, ମାଣ୍ଡିଆ ଜାନି ବିଷୟରେ କିଛି କହନା, ତୁ ତୋ କଥା କହ ବା ଆମର ଭେଣେଇ କଥା ଯେଉଁ ଆମେ ଆଲୋଚନା କରୁଥିଲେ ତୁ ତାହା କଥା କହ। ଯେ ପିଲାମାନେ ପାଠଟା ଏବେ ସରିଯାଇଛି। ତ ପାଠଟାରେ ପିଲାମାନେ କିଛି ହାର୍ଡ଼ ପାଠ ନାହିଁ। ଆମେ କ'ଣ ଜାଣିଲେ ନା ପ୍ରଥମେ ଶୁକ୍ରୁଜାଣିର ବିଷୟରେ ଜାଣିଲେ, ତାର ପରିବାର ବିଷୟରେ ଜାଣିଲେ, ତାପରେ ବଡ଼ ପୁଅ ମାଣ୍ଡିଆ ଜାନି ବିଷୟରେ ଜାଣିଲେ, ଝିଲି ବିଷୟରେ ଟିକେ ଆଉ ବିଲି ବିଷୟରେ ଟିକେ ଜାଣିଲେ, ବୟସ କେତେ ହେଇଛି ସେମାନଙ୍କର, କ'ଣ କ'ଣ ସବୁ ରୁଚି ଅଛି ଜାଣିଲେ, ତାପରେ ଜଙ୍ଗଲର ଅଧିକାରୀ ସବୁ ଜାଣିଲେ, ଜଙ୍ଗଲର ଅଧିକାରୀ ସେ ଅଞ୍ଚଳରେ ତାର କେତେ ପ୍ରାଧାନ୍ୟ ଅଛି ସେ ବିଷୟରେ ମଧ୍ୟ ଜାଣିଲେ, ଆଉ ଜାଣିଲେ ଶୁକ୍ରୁଜାନିର ବଡ଼ ସ୍ୱପ୍ନ କଥା। ତ ପିଲାମାନେ ଏଇଠି ପାଠ ସରିଯାଇଛି, ପାର୍ଟ 2 ଏଇଠି ସରିଯାଇଅଛି। ପାର୍ଟ 3ରେ ତୁମର ଅଭ୍ୟାସ ଦେଖିବା। ତେବେ ଆଶା କରୁଅଛି ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓ ଭଲ ଲାଗିଥିବ। ତେବେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବ, ତା ମଧ୍ୟ ଗୋଟେ ଗୋଟେ ଲାଇକ୍ ସେ ସବସ୍କ୍ରାଇବ୍ କରିବ। ତେବେ ଭେଟ ହେବା ଆଗାମୀ ଅଧ୍ୟାୟକୁ, ରହୁଛି, ଜୟ ଜଗନ୍ନାଥ।